ଗ୍ରାମ ଭିତରକୁ ଗୋଟିଏ ଦନ୍ତାହାତୀ ପଶି ଆସିଥିବାରୁ ଗ୍ରାମବାସୀମାନେ ଅତି ଭୟଭୀତ ଅବସ୍ଥାରେ ରହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକ ଆରପଟା ଗ୍ରାମ ଭିତରକୁ ଏକ ଦନ୍ତାହାତୀ ପଶି ଆସି ଲୋକଙ୍କ ଘର ଦୁଆର ସାମ୍ନାରେ ଚାଲିବା ସହ ଗ୍ରାମ ରାସ୍ତାରେ ବୁଲୁଛି। ତେବେ ବେଙ୍ଗଲ ଅଞ୍ଚଳରୁ ଏହି ଦନ୍ତାହାତୀଟି ଆସିଥିବା ବନ ବିଭାଗ ଅନୁମାନ କରୁଛି। ତେଣୁ ଏହି ଦନ୍ତାହାତୀଟିକୁ ଘଉଡ଼ାଇବା ନିମନ୍ତେ ବନ ବିଭାଗ ତାର ପ୍ରୟାସ ଜାରି ରଖିଛି ଏବଂ ଗ୍ରାମବାସୀମାନେ ମଧ୍ୟ ଏହି ହାତୀଟିକୁ ଘଉଡ଼ାଇବା ପାଇଁ ଲାଗି ପଡ଼ିଥିବା ବେଳେ ହାତୀଟି କିନ୍ତୁ ଗ୍ରାମ ଭିତରେ ଉତ୍ପାତ କରୁଛି, ଯାହାକି କେଉଁଠି ପାନ ଦୋକାନର ସାମଗ୍ରୀକୁ ଫିଙ୍ଗୁଛି ତ ଆଉ କେଉଁଠି ଗଛ ଭାଙ୍ଗି ନଷ୍ଟ କରୁଛି। ତେଣୁ ଏହି ହାତୀଟିକୁ ଘଉଡ଼ାଇବା ପାଇଁ ବନ ବିଭାଗ ଓ ଗ୍ରାମର ଲୋକମାନେ ବହୁ କସରତ କରୁଛନ୍ତି।
ବାହାରେ ଇଆଡ଼େ ଆଣ, ଫଟୋଟା ଖୋଲିକି ଆଣ।
ଯିବନି, ଏ ଆହୁରି ଖାଇବ।
ତାଙ୍କ ଦୋକାନଟା ବନ୍ଦ କରିନାହାନ୍ତି ନା କହୁଛନ୍ତି।
ଏଇଠି ଜଣେ, ସେଠି ଜଣେ।
ପୋଡ଼ାକୁ ଯିବ ନା? ବାହାରେ ଇଆଡ଼େ ଆଣ, ଫଟୋଟା ଖୋଲିକି ଆଣ।
ଯିବନି, ଏ ଆହୁରି ଖାଇବ।
ତାଙ୍କ ଦୋକାନଟା ବନ୍ଦ କରିନାହାନ୍ତି ନା କହୁଛନ୍ତି।
ଏଇଠି ଜଣେ, ସେଠି ଜଣେ।
ପୋଡ଼ାକୁ ଯିବ ନା?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।